ଭୁବନେଶ୍ବରରେ ଗୋଟିଏ ଟ୍ରାକ୍ରେ ଦୁଇଟି ଟ୍ରେନ୍ ମୁହାଁମୁହିଁ। ବର୍ତ୍ତମାନ ସମୟରେ ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଭୁବନେଶ୍ୱରର ଝାଡ଼ପଡ଼ା ବ୍ରିଜ୍ ନିକଟରୁ ଏହି ଚିତ୍ର ସାମ୍ନାକୁ ଆସୁଛି। ଗୋଟିଏ ଟ୍ରାକ୍ରେ ଦୁଇଟି ଟ୍ରେନ୍ ମୁହାଁମୁହିଁ ଧକ୍କା ପରିସ୍ଥିତି ଉପୁଜିଛି ଏବଂ ଅଳ୍ପକେ ବର୍ତ୍ତି ଯାଇଛି। ଦୁଇଟି ଟ୍ରେନ୍ରେ ବସିଥିବା ଲୋକ ପାଇଲଟ ମଧ୍ୟ ସୁସ୍ଥ ଅଛନ୍ତି ଏବଂ ଏଠି ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି ଯେ ଏଭଳି ଘଟଣା କିଭଳି ଘଟିଲା। ଦୁଇଟି ଟ୍ରେନ୍ ସ୍ପେୟାରିଂ ଟ୍ରେନ୍ ଦୁଇଟି ରହିଛି ଏବଂ ଦୁଇଟି ଯାକ ଟ୍ରେନ୍ ସଫେଇ କାର୍ଯ୍ୟ ପାଇଁ ଯାଉଥିଲା। ଗୋଟିଏ ଟ୍ରେନ୍ ମଞ୍ଚେଶ୍ୱରରୁ ଭୁବନେଶ୍ୱର ଦିଗକୁ ଯାଉଥିଲା, ଆଉ ଗୋଟିଏ ଟ୍ରେନ୍ ଭୁବନେଶ୍ୱରରୁ ମଞ୍ଚେଶ୍ୱର ଆଡ଼କୁ ଆସୁଥିଲା ଏବଂ ଏଭଳି ପରିସ୍ଥିତିରେ ଗୋଟିଏ ଟ୍ରାକ୍ରେ ଦୁଇଟି ଟ୍ରେନ୍ ମୁହାଁମୁହିଁ ଧକ୍କା ହେବାରୁ ଆଉ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଦୁଇଟି ଯାକ ଇଞ୍ଜିନ୍ ଥିଲା, ସ୍ପେୟାରିଂ ଇଞ୍ଜିନ୍ ଥିଲା ଏବଂ ଦୁଇଟି ଯାକ ଟ୍ରେନ୍ ଗୋଟିଏ ଟ୍ରାକ୍ରେ ଆସୁଥିବା ବେଳେ ମୁହାଁମୁହିଁ ପରିସ୍ଥିତି ଉପୁଜିଛି। ଇଏ ସବୁଠାରୁ ଗୋଟେ ବଡ଼ ଦୁର୍ଘଟଣାରୁ ବର୍ତ୍ତିଗଲା ଦୁଇଟି ଯାକ ଟ୍ରେନ୍। ଆପଣ ଚିନ୍ତା କରନ୍ତୁ, ଏ ଦୁଇଟି ଟ୍ରେନ୍ ଯଦି ଯାତ୍ରୀବାହୀ ଟ୍ରେନ୍ ହେଇଥାନ୍ତା ତାହେଲେ ଘଟଣା କେତେ ଭୟଙ୍କର ହେଇଥାନ୍ତା ଦର୍ଶକ ବନ୍ଧୁ, କାରଣ ଦୁଇଟି ଟ୍ରେନ୍ ଗୋଟିଏ ଟ୍ରାକ୍ରେ ଆସୁଥିଲେ। ସବୁଠାରୁ ବଡ଼ କଥା ହେଉଛି ଯେ ଯେଉଁ ଅଧିକାରୀ ଥିଲେ, ଯେଉଁ ବିଭାଗୀୟ ଅଧିକାରୀ ଥିଲେ, ଯେଉଁମାନେ ଯେଉଁ ଟେକ୍ନିକାଲ ଟିମ୍ ଥିଲେ, ଯିଏ ସିଗ୍ନାଲ ପରିଚାଳନା ଟିମ୍ ଥିଲେ, ସେମାନେ କ'ଣ କରୁଥିଲେ? ସିଗ୍ନାଲ ଠିକ୍ରେ ଦିଆଯାଇଥିଲା ନା ନାହିଁ? ଯଦି ସିଗ୍ନାଲ ଦିଆଯାଇଥିଲା, ଲୋକ ପାଇଲଟ ସିଗ୍ନାଲକୁ ଅବମାନନା କଲେ କି? ପ୍ରକୃତରେ ଭୁଲ କାହାର ରହିଲା? ଭୁଲ ଯେଉଁଠୁ ସିଗ୍ନାଲ ଦିଆଯାଉଛି ସେଠି ଭୁଲ ରହିଲା ନା ଯେଉଁ ଲୋକ ପାଇଲଟ ଯିଏ ସିଗ୍ନାଲ ଅନୁସାରେ ଟ୍ରେନକୁ ପରିଚାଳନା କରନ୍ତି ସେମାନଙ୍କର ଭୁଲ ରହିଲା? ଏନେଇ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଆସିନାହିଁ। କିନ୍ତୁ ଇଏ ଚିତ୍ର ସ୍ପଷ୍ଟ ହେଉଛି ଯେ ଗୋଟିଏ ଟ୍ରାକ୍ରେ ଦୁଇଟି ଟ୍ରେନ୍ ଯାଉଥିବା ବେଳେ ମୁହାଁମୁହିଁ ପରିସ୍ଥିତି ଉପୁଜିଛି ଏବଂ ସେଇ ଟ୍ରେନ୍ରେ ଥିବା ଲୋକ ପାଇଲଟ ବର୍ତ୍ତମାନ ସମୟରେ ସୁସ୍ଥ ଅଛନ୍ତି। ବର୍ତ୍ତମାନ ଅଧିକ ତଦନ୍ତ ହେବାର ଆବଶ୍ୟକତା ରହିଛି, ଅଧିକ ଯାଞ୍ଚ ପଡ଼ତାଳ ହେବାର ଆବଶ୍ୟକତା ରହିଛି। ପ୍ରକୃତରେ ରାଜ୍ୟ ରାଜଧାନୀରେ ଏବଂ ଝାଡ଼ପଡ଼ା ବ୍ରିଜ ନିକଟରେ ଏଭଳି ଘଟଣା ଘଟୁଛି ଏବଂ ଦୁଇଟି ଟ୍ରେନ୍ ଗୋଟିଏ ଟ୍ରାକ୍ରେ ଆସୁଛି ଏବଂ ସେଥିପାଇଁ ଅନେକ ଗୁଡ଼ିଏ ଟ୍ରାକ୍ ମଧ୍ୟ ଏବଂ ପାର୍ଶ୍ୱବର୍ତ୍ତୀ ଟ୍ରାକ୍ ଗୁଡ଼ିକ ମଧ୍ୟ ବ୍ଲକ୍ ହେଇକି ରହିଛି। କାରଣ ଅନ୍ୟ ଯେଉଁ ଯେହେତୁ ଗୋଟିଏ ଟ୍ରାକ୍ ପୁରାପୁରି ଭାବରେ ବ୍ଲକ୍ ହେଇକି ରହିଛି ବହୁତ ସମୟ ପର୍ଯ୍ୟନ୍ତ, ଅନ୍ୟ ଟ୍ରାକ୍ ଗୁଡ଼ିକରେ ମଧ୍ୟ ଯେଉଁ ଟ୍ରେନ୍ ସବୁ ଆସୁଛି ସେଠି ମଧ୍ୟ ରେଳ ଚଳାଚଳ ବ୍ୟାଘାତ ସୃଷ୍ଟି ହେଇଛି। ସେଇ ଟ୍ରାକ୍ ଗୁଡ଼ିକ ମଧ୍ୟ ବ୍ଲକ୍ ହେଇକି ଅଛି। ସାଧାରଣ ଜନତା ଯେଉଁମାନେ ଯିବା ଆସିବା କରୁଛନ୍ତି ସେମାନେ ମଧ୍ୟ ବର୍ତ୍ତମାନ ସମୟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଯେତେବେଳେ ଦୁଇଟି ଟ୍ରେନ୍ ଗୋଟିଏ ଟ୍ରାକ୍ରେ ଆସୁଥିବା ସମୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଲା, ଅନ୍ୟ ଟ୍ରାକ୍ ଗୁଡ଼ିକରେ ଯେଉଁ ଟ୍ରେନ୍ ଗୁଡ଼ିକ ଥିଲା ସେଠି ବସିଥିବା ଯାତ୍ରୀମାନେ ମଧ୍ୟ ଭୟରେ ଛତ୍ରଭଙ୍ଗ ଦେଇଥିବାର ସୂଚନା ଆସୁଛି। ଇଏ ଗୋଟେ ବଡ଼ ଖବର ଆମେ କହିପାରିବା, ବଡ଼ ଦୁର୍ଘଟଣାର ଖବର ଆମେ କହିପାରିବା। ଯଦିଓ ଏଠି କାହାର କିଛି କ୍ଷତି ହୋଇନାହିଁ, କ୍ଷୟକ୍ଷତି ଜମାରୁ ହୋଇନାହିଁ, କିନ୍ତୁ ଇଏ ଗୋଟେ ବଡ଼ ଦୁର୍ଘଟଣାର ସଂକେତ। ଆଗକୁ ରେଳ ବିଭାଗ ମଧ୍ୟ ସତର୍କ ହେବାର ଆବଶ୍ୟକତା ରହିଛି, ଭୁବନେଶ୍ୱର ରେଳ ବିଭାଗ ମଧ୍ୟ ସତର୍କ ହେବାର ଆବଶ୍ୟକତା ରହିଛି ଯେ ଏଭଳି ଦୁର୍ଘଟଣା ଯେମିତି କିଭଳି ଘଟିବ ନାହିଁ ଏବଂ ଏଭଳି ବେଖିଆଲ ଢଙ୍ଗରେ ଯେଉଁ କାର୍ଯ୍ୟ କରାଯାଉଛି ତାହା ଯେମିତି କେବେ ହେବ ନାହିଁ। ପ୍ରକୃତରେ ଏଠି ଭୁଲ କାହାର ରହିଲା ତାକୁ ମଧ୍ୟ ସମୀକ୍ଷା କରିବାର ଆବଶ୍ୟକତା ରହିଛି। କାହାର ତ୍ରୁଟି ଯୋଗୁଁ ଏତେ ବଡ଼ ଗୋଟେ ଦୁର୍ଘଟଣା ଘଟିବାକୁ ଯାଉଥିଲା ତାକୁ ମଧ୍ୟ ବର୍ତ୍ତମାନ ସମୟରେ ସମୀକ୍ଷା କରିବାର ଆବଶ୍ୟକତା ରହିଛି। ଯେତେବେଳେ ତଦନ୍ତ ହେବ, ଯେତେବେଳେ ଅନୁସନ୍ଧାନ କରାଯିବ ଯେ ପ୍ରକୃତରେ କାହାର ଭୁଲ ଯୋଗୁଁ ଏହି ତ୍ରୁଟି ଘଟିଛି, ତାହା ମଧ୍ୟ ସାମ୍ନାକୁ ଆସିବ ଆଗାମୀ ସମୟରେ ଏବଂ ଯାହାର ଭୁଲ ଘଟିଛି ତାକୁ ମଧ୍ୟ ଉଚିତ ଦଣ୍ଡ ଦେବାର ଆବଶ୍ୟକତା ରହିଛି। କାରଣ ଇଏ ଗୋଟେ ସମ୍ବେଦନଶୀଳ ବିଷୟ। ଆଜି ଇଏ ଖାଲି ବଗି ଥିଲା ବୋଲି ଦୁର୍ଘଟଣା, ଟ୍ରେନ୍ ମୁହାଁମୁହିଁ ହେଇଛି ସତ, କିନ୍ତୁ ଏଠିରେ କୌଣସି ମାନବ ସମ୍ବଳର କ୍ଷୟକ୍ଷତି ହୋଇନି। କିନ୍ତୁ ଯଦି ଏହା ଏକ ଯାତ୍ରୀବାହୀ ଟ୍ରେନ୍ ଥାନ୍ତା, ଗୋଟେ ବଡ଼ କ୍ଷତି ସହିଥାନ୍ତା ଓଡ଼ିଶା, ଗୋଟେ ବଡ଼ କ୍ଷତି ହୋଇଥାନ୍ତା ଭାରତବର୍ଷର। ତେଣୁ ଇଏ ଅତ୍ୟନ୍ତ ସମ୍ବେଦନଶୀଳ, ଅତ୍ୟନ୍ତ ଦୁଃଖଦାୟକ ବିଷୟ ଯାହା ଘଟିଛି। କିନ୍ତୁ ଆଶା କରୁଛି ରେଳ ବିଭାଗ ଗୋଟେ ବଡ଼ ତଦନ୍ତ କରିବ ଏବଂ ତଦନ୍ତ କରି ଯିଏ ପ୍ରକୃତରେ ଯାହାର ତ୍ରୁଟି ରହିଛି, ଯାହାର ଭୁଲ ରହିଛି, ତାହା ଆଗାମୀ ସମୟରେ ସାମ୍ନାକୁ ଆସିବ। ତେବେ ଏହି ଖବର ସହିତ ଆମର ନଜର ରହିଛି। ଆପଣ ଖବରଗୁଡ଼ିକ ସହିତ ଅପଡେଟ୍ ରହିବା ପାଇଁ ଆପଣ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ। ରହୁଛି, ନମସ୍କାର।